କିଛି ନାହିଁ। ଏଇଠି ଏଇ ଯୋଉ ନଈବଢ଼ି ବନ୍ୟା ହେଲା, ମୋର ନିଜର ଆସିକିରି ପାଣି, ଚାରିଆଡ଼େ ପାଣି, ଛୁଆଙ୍କୁ ନେଇକି ସେ ଭଙ୍ଗା କୁଡ଼ିଆରେ ଛାତ ଉପରେ ମୁଁ ରଖିଛି। ଦେଖିଲା ବେଳକୁ ମୋରି ଛାତି ଉପରେ ଲୋକ ନେଇକିରି ଖାଇଲେ, ମୋତେ ପାଣି ପାଉସ ପାଣିଟାଇ ଦେଲେନି, ବୁଝିଲେ? କ'ଣ କରିବୁ? ଚୁଡ଼ା ଚିନି ଘରେ ସିନା ରଖିଥିନୁ ବୋଲିକି ଖାଇନୁ। ମୋ ବନ୍ଧୁ ଗୋଟେ ଆଣିକିରି ଛାତିଆ ପାଣିରେ ଆଣିକିରି କାଇମା ଜାରକା କାଇମା ଗାଁରୁ ଆଣିକିରି ଦେଇକିରି ଗଲେ। ଆସୁଛନ୍ତି ସେଇ ଗ୍ରୁପ ମେମ୍ବରକୁ ଡାକିଲେ ବୋଲିକିରି ଆସୁ ଆମେ। ଏଇ କଥା ଯଦି ଆମକୁ କହିଲେ ଆମେ ହେଇ କହିଲୁ, ନ କହିଥିଲେ କାହିଁ କହିଥାନ୍ତୁ? କହୁଛନ୍ତି କେନ୍ଦ୍ର ସରକାରକୁ କହିବ, ନହେଲେ ରାଜ୍ୟ ସରକାରକୁ କହିବ, କହୁଛନ୍ତି ନା? ସମସ୍ତେ କ'ଣ ଦେଖୁନାହାନ୍ତି କି? ଭତ୍ତା ଟଙ୍କା ଏଇ ଯୋଉ ଘର ଇନ୍ଦିରାବାସ ପାଉଛନ୍ତି, ଲକ୍ଷେ କେତେ ଦଉଛନ୍ତି ନା? ଆଚ୍ଛା, ଏଇ ଯୋଉ ରାଜନୀତି ମାନେ ଅଛନ୍ତି, କେତେ ଟଙ୍କା ଆପଣ ନେଇ ଯାଉଛନ୍ତି? ସିଏ ନଉଛନ୍ତି ନା ନଉନାହାନ୍ତି? ସରପଞ୍ଚ କହୁଛି ମୁଁ ନଉନି, ନମିନି କହୁଛି ମୁଁ ନଉନି, ୱାର୍ଡ ମେମ୍ବର କହୁଛି ମୁଁ ନଉନି। ନଉନାହାନ୍ତି। ଏଇ ଯୋଉ ନଉଛି କିଏ ପଇସା? ଆମେ ନିଜେ ଦେଖିଛୁ ସବୁ ଗଣିକି ଏପଟେ ନାଇଁ କରିବେ, ସେପଟେ ଦେଖିଲା ଗଣ୍ଟି ତାଙ୍କର ଗୋଟିଏ, ଆଉ ନଉନାହାନ୍ତି। ମତେ ବା ରାଜନୀତିରେ ଗୋଟେ ଲୋକ କହିଲା ଏଇ ଯୋଉ ଆଗ ଇଲେକ୍ସନରେ, ହଁ, କହିଲା ଭାଉଜ, ଇଏ ତମ ଏ ବାଉଁଶ କୁଡ଼ିଆ ଛଣ ଛପର ନଥିବ ଆର ଇଲେକ୍ସନକୁ, ବୁଝିଲେ? କେତେ ଏବେ ଇଲେକ୍ସନ ଆସିଲାନି ନା, କହିଲା ଏଇ ଇଲେକ୍ସନ ବାସି ତିଆସି ତମେ ପାଇଯିବ, ଏଇ ବର୍ଷ ଏଇ 5 ବର୍ଷ ହେଇଯିବ। ଶଙ୍ଖ ଦଳର ଲୋକ, ବୁଝିଲେ? ମୁଁ 3 ଥର ତାଙ୍କୁ କହିସାରିଲିଣି, ତଳକୁ ମୁଁ ହାଣି ଦଉଛନ୍ତି। ମୁଁ କହିଲି ନନା ଆପଣ କହିଥିଲେ ନା, ମୋର କ'ଣ ଚାକିରି ନା ବାକିରି କ'ଣ ଅଛି? 3 ବର୍ଷ ହେଲା କରୋନାରେ ମୋର ହାଟ ବନ୍ଦ, ମୋ ପିଲା ଛୁଆ କେମିତି ଚଳନ୍ତି? ରୁହ ମାଉସୀ, କ'ଣ କହୁଛ? ମାଉସୀ ବା ଉପଭୋଗୀ ଭୋଗୁଛି। ଗୋରୁ ଗାଈ ଦିଟା ରଖିଥିନି ବୋଲିକି ସେ ବିକିକି ଗ୍ରୁପ ଭଲ ମନ୍ଦ ଚଳେଇଥିନି। ଗରିବ ଲୋକ, ଗ୍ରୁପରୁ ଆଣିଲେ ଦେମି, ମୋ ସ୍ୱାମୀ ରୋଜଗାର କରିକି 5 ଟଙ୍କା ଆଣିଲେ 3 ଟଙ୍କା ଖର୍ଚ୍ଚ କରିକି 2 ଟଙ୍କା ଗ୍ରୁପରେ ଦେମି। 3 ବର୍ଷ ଗଲା ହାଟ ବନ୍ଦ, ମୁଁ କ'ଣ କରେ? ଆପଣ କୁହନ୍ତୁ, ଆପଣ ଘର ସଂସାର କରିଛନ୍ତି, କ'ଣ କରିବେ କୁହନ୍ତୁ, ବୁଝିଲେ? କେସ୍ଟେ ଦେଖିଲା ବେଳକୁ ସାହି ପଡ଼ିଶାରେ କେସ୍ଟେ ନାଗିଛି, ମୁଁ ତାରିଖରେ ଦୌଡ଼ିମି ନା ପିଲା ଛୁଆଙ୍କୁ ଚଳେଇମି? ହାଟ ତ ନାହିଁ, କେମିତି କ'ଣ କରେ କୁହନ୍ତୁ? ଇଆଡ଼େ ଗ୍ରୁପ ଯୋଉ କରିଛି ସେ ସାର୍ ଆସି ବସିଲେ, ନଦେଲେ ହବନି।